ସବକେ ଜୁହାର, ମୁଇଁ ଆପଣମାନଙ୍କର ଶାନ୍ତି। ତ ବନ୍ଧୁଗଣ, ଆମର ଏବେ ବହୁତ ମାତ୍ରାରେ ଭାଇରାଲ ହେଉଛି, ଆମ ରୁକସାନା ବାନୋର ମୃତ୍ୟୁ ହୋଇଯାଇଛି, ଅଚାନକ ମୃତ୍ୟୁ ହୋଇଯାଇଛି। ସେ ଯେତେବେଳେ ସୁଟିଂ କରୁଥିଲେ, ଏ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବନ୍ଧୁଗଣ, ମୁଇଁ କହିବା ଲାଗି ଚାହୁଁଛେ ଯେ ଯିଏ ବି ଗୋଟେ ତାଙ୍କେ ମାରିଥିବେ, ଯାଏ ହଉ, ଆମର ସ୍ଲୋ ପଏଜନ୍ ହଉ କି ଜାଣା ହେଲେ ଗୋଟେ ଦେଇଥିବେ। ଦେଖୁନ୍, ନିଆଁ ନି ଥିଲେ କେବେ ବି ଆମର ଧୂଆଁ ନାଇଁ ବାହାରେ। ତ ଯେନ୍ ପ୍ରକାରରେ ହେଲେ ତାହାକେ ମାରି ଦିଆଯାଇଛି। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆମର ହଲିଉଡ଼ ହଉ, ବଲିଉଡ଼ ହଉ, ହଲିଉଡ଼ ହଉ, ଏ ସବୁରେ ଆମର ଇ ପ୍ରକାର ହେଉଥିଲା। କିନ୍ତୁ ଏବେ ଆମର ଅଲିଉଡ଼ରେ ବି ଇ ପ୍ରକାର ହେଉଛି। ତ ବହୁତ ଦୁଃଖର କଥା। ଆଉ ମା ତାଙ୍କର କେନ୍ତା ଗୁହାରୁଥିଲେ ଯେ ଯେତେବେଳେ ସେମାନେ ଛୋଟ ଛୋଟ ଥିଲେ, ସେତେବେଳେ ସେମାନେ କାଠ ବୋହିକିରି ତାହାକେ ବଡ଼ କରିଥିଲେ ଆଉ ଦୁନିଆ ଜଗତକେ ସେ ଦେଖେଇଥିଲେ। ଆପଣମାନଙ୍କର ଲାଗି ତାହାକେ ବଢ଼େଇ ଦେଇଥିଲେ, ଆପଣମାନଙ୍କର ଲାଗି ତାଙ୍କେ ବଡ଼ କରିଦେଇଥିଲେ। ଆପଣମାନକେ ଟିକେ ଶୋକ ଦୟା ନାଇଁ ଲାଗବାର ଆଜ୍ଞା? ଇ ଅଢ଼େଇ ଦିନିଆ ଜୀବନରେ ଆପଣମାନେ ଏଇ ପ୍ରକାର କାମ କରୁଛନ୍। କମ୍ ସେ କମ୍ ତାଙ୍କେ ଆୟୁଷ ପୁରିକି ଦଉନ୍। ଯେବେ ତାଙ୍କେ ଆୟୁଷ ନେବା, ସେଦିନ ସେମାନେ ମରବେ। ଆପଣମାନଙ୍କର କାଣା ଏଇଟା ଫେଭରାଇଟ୍ ହେଇଯାଇଛେ କାଁ ମାରବାର୍ ଲାଗି? ଆଉ ମୁଇଁ ଗୋଟେ ଦେଖୁଥିଲି, ସିମରନ୍କେ ବି ଯାହା ନାଁରେ କୁହାହେଇଛେ, ତାହାକେ ବି ସେମାନେ କହୁଛନ୍ କମେଣ୍ଟରେ ଯେ ସିମରନ୍କେ ହେଲେ ସେ ମାରିଥିଲେ ବୋଲିକିରି। ଏଇଟା କେତେ ଦୂର ଯଥାର୍ଥ? ତ ବନ୍ଧୁଗଣ, ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ଆମରି ରୁକସାନା ବାନୋକେ ଆମର୍ ଅନଲି ଆମର୍ ମୁସଲିମ୍ ଭାଇମାନେ ନ୍ୟାୟ ଦେଇପାରବେ। କାଁଜେ ମୁଇଁ କହୁଛେଁ, ଆମର୍ ମୁସଲିମ୍ ଭାଇମାନେ ପୁରା ଏକତା ଅଛେ, ୟୁନିଟି ଅଛେ, ଆଉ ସେମାନେ ବାହାରୁନ୍, ସମସ୍ତେ ଆମେ ନ୍ୟାୟ ଦେମା। ଆମର୍ ସମ୍ବଲପୁରର ଆମର୍ ବଡ଼ ବଡ଼ କଳାକାରମାନେ ଅଛନ୍, ଆମର୍ ମନୋଜ ମିଶ୍ର ଅଛନ୍, ଆମର୍ ମଣ୍ଟୁ ଝୁରିଆ, ଯୋଗେଶ ଜୋଜୋ, ପାଣିନି, ଅମର, ଏମାନେ ସମସ୍ତେ ବାହାରନ୍ ଆଉ ଆମେ ନ୍ୟାୟ ଦେମା। ଆମେ ବାହାରୁ ସମସ୍ତେ। ଆଉ ଖାଲି ଆମେ ଭିଡ଼ିଓ ମାଧ୍ୟମରେ କହିଲେ ନାଇଁ ହୁଏ। ଯେନ୍ତା ବି ବାହାରୁ ଆଉ ଆମେ ନ୍ୟାୟ ଦଉଁ। ଆମର୍ ପଶ୍ଚିମ ଓଡ଼ିଶାରେ ଆମର୍ କେତେ ଅବହେଳା ହେଲାନ। ଆଗେ ଆମର୍ ପୂର୍ବ ଓଡ଼ିଶାରେ କୁହାଯାଉଥିଲା ଯେ ମର୍ଡ଼ର ହଉଛେ, ଏନ୍ତା ହଉଛେ କହିକିରି, କିନ୍ତୁ ଏବେ ଆମର୍ ପଶ୍ଚିମ ଓଡ଼ିଶାରେ ଏଇ ପ୍ରକାର ହେଇଯାଉଛି। ତ ମୁଇଁ ନିହାତି ବିନୀତ ଅନୁରୋଧ କରୁଛେଁ ଆମର୍ ମୁସଲିମ୍ ଭାଇମାନକେ, ବାହାରୁନ୍। ଯେହେତୁ ତାହାନେ ଗୋଟେ ଆମର୍ ମୁସଲମାନ ପରିବାରରୁ ଯାଇଛନ୍, ସମସ୍ତେ ବାହାରନ୍, ଏକଜୁଟ ହଉଁ ଆଉ ଆମେ ରାଲି କରୁଁ ଆଉ ଆମେ ନ୍ୟାୟ ଦେମା। ଯେତେବେଲେ ଆମର୍ ରୁକସାନା ବାନୋର ତାଙ୍କର୍ ଭଉଣୀ କହୁଛନ୍ ଯେ ମୁଇଁ ପୋଲିସ ପ୍ରଶାସନକେ ମୋର୍ ବିଶ୍ୱାସ ନାଇଁନ, ମୋର୍ କୋର୍ଟ କଚେରୀକେ ବିଶ୍ୱାସ ନାଇଁନ, ମୋର୍ ଅନଲି ଆମର୍ ସବୁ ଆମର୍ ପବ୍ଲିକ୍, ଆମର୍ ଲୋକ, ଇମାନେ ହିଁ ମୋତେ ନ୍ୟାୟ ଦେଇପାରବେ। ତ ଆମେ ଆଗକେ ବଢ଼ୁଁ, ଆମେ ନ୍ୟାୟ ଦେବା ଲାଗିନ୍। ଆଜ୍ ତାହାକେ ଘଟଲା, କାଲ୍ ମୋର୍ ଛୁଆକେ ଘଟବା, ଆଉ ଦିନେ ତାଙ୍କର୍ ଛୁଆକେ ଘଟବା। ତ ଇ ପ୍ରକାର ହଉଛି। ହେଥିଲାଗି ଆମେ ଆଗକେ ବଢ଼ୁଁ। ଆମର୍ ଜୀବନ ପ୍ରତି ଡର ନାଇଁନ। ଆମେ କର୍ମା କାମ, ଭଲ୍ କରି କର୍ମା। ତ ଯିଏ ବି ତାହାକେ ଇ ପ୍ରକାର କରିଛନ୍ ଆଜ୍ଞା, ଆପଣଙ୍କର୍ ଜିନ୍ଦଗି ବହୁତ ଖରାପରେ ଯିବା। ଆପଣ ତାକେ ଗାଲି ଦେତେ କି ଆପଣଙ୍କର ସେ ସୁଟିଂରେ ତାକେ ନାଇଁ ମିଶାତେ, କିନ୍ତୁ ପୁରା ଜୀବନରୁ ମାରିଦେବି। ଅଲଗା ଜଣଙ୍କର ଛୁଆକେ ତୁମେ ଆପଣମାନେ ଛଡ଼େଇ ନେଇ ଯାଉଛନ୍ ପୁରା। ଆପଣମାନେ କେନ୍ତା ଶିଖ ପାରୁଛନ୍ କହୁନ୍ ତ? ରାତି ଆପଣ କେନ୍ ପ୍ରକାରେ ଖାଇ ପାରୁଛନ୍? ଧନ୍ୟ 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 ଆଜ୍ଞା। ଧର୍ମ ନାଇଁ ସହେ ଆଜ୍ଞା। ଆପଣ ଆମକେ ନାଇଁ ଡରୁନ୍, କାହାକେ ନାଇଁ ଡରୁନ୍, ଭଗବାନ ବୋଲିକି ଅଛନ୍ ଯେନ୍, ଭଗବାନକେ ଟିକେ ଡରୁନ୍ ଆଜ୍ଞା। ତ ଠିକ୍ ଅଛି, ମୁଇଁ ବିଦାୟ ନେଲି। ନମସ୍କାର।